ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆଜି ଯେଉଁ କାର୍ଯ୍ୟକ୍ରମ ଦେବୀ ଭାଗବତ ମହାପୁରାଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ କରିବାକୁ ଯାଉଛୁ। ଆମେ 2018 ମସିହାରେ ଏହି ଅନୁଷ୍ଠାନ ଗଢ଼ିଥିଲୁ ଯେ ସର୍ବଭାରତୀୟ ସ୍ତରରେ ଆମ ରାଜ୍ୟକୁ ମିଶେଇକି ଆମେ ମାଆଙ୍କ ପ୍ରଚାର ପ୍ରସାର କରିବା ପାଇଁ। ମାଆଙ୍କ ପ୍ରଚାର ପ୍ରସାର ପ୍ରାୟ ଆଗରୁ ହେଇନି କେବେ, ତଥାପି ଆମେ ଦୀର୍ଘ ଦିନ ଧରି ସେ ଚେଷ୍ଟା ଜାରି ରଖିଥିଲୁ। ଦେବୀ ଭାଗବତ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସୁଯୋଗ ମିଳୁନଥିଲା। ଆଉ କିଏ କରିବେ ସେମିତି ବି ଉପଯୁକ୍ତ ଲୋକ ମିଳୁନଥିଲେ ଦେବୀ ଭାଗବତ ବ୍ୟାଖ୍ୟା କରିବା ପାଇଁ। ତେଣୁ ଏବେ ଗୋଟେ ଭଲ ସୁଯୋଗ ଆସିଲା। ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ କହିଲେ ଯେ ତୁମେ ଗୋଟେ ଚେଷ୍ଟା କର, ଦେବୀ ଭାଗବତ ମହାପୁରାଣ ଭୁବନେଶ୍ୱରରେ ଆରମ୍ଭ କର। ମାଆଙ୍କ ବିଷୟରେ କେମିତି ପୂଜା କରାଯିବ, କାହିଁକି କରାଯିବ, ସିଏ କେଉଁଠୁ ସୃଷ୍ଟି ହେଲେ। ଆଜି ଯେଉଁ ଶୈଳପୁତ୍ରୀଙ୍କର ପୂଜା ଅଛି, ସିଏ ହିମାଳୟଙ୍କର ଝିଅ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକ ଆଜି ଯାକେ କେବେ ବ୍ୟାଖ୍ୟା ହେଇନଥିଲା। ତେଣୁ ଆମେ ଗୋଟେ ଚେଷ୍ଟା କରୁଛୁ ଏଇ ଜିନିଷ ସାଧାରଣ ଜନତା ଜାଣନ୍ତୁ, ସାଧାରଣ ମାଆଙ୍କ ଭକ୍ତ ବି ଜାଣନ୍ତୁ। ଆମେ ସମସ୍ତଙ୍କୁ ଏକାଠି କରି ଆସୁଛୁ।
ଉମାନାଥ ମିଶ୍ର, ସମ୍ପାଦକ, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଆମର ସଭାପତି କହିଲେ ଯେ ଆମେ ମାଆଙ୍କୁ ଭଲ ପାଉଥିବା ଓଡ଼ିଶାର ସମସ୍ତ ଦୁର୍ଗା, ଲକ୍ଷ୍ମୀ, କାଳୀଙ୍କ ପୂଜା ଯେଉଁ ସେମାନେ ସମସ୍ତେ କରୁଛନ୍ତି, ସମସ୍ତଙ୍କୁ ନେଇକି ଆମେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଗଠନ କରୁଛୁ ମାଆଙ୍କ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ। ଏବଂ ଏଥରକ ଆମେ ଏଇ ଯେଉଁ ଦେବୀ ଭାଗବତ ଆଜି ଆରମ୍ଭ କରାହେଲା, ତାକୁ ବି ଆମର ଚେଷ୍ଟା ରହିବ ସାରା ଓଡ଼ିଶାରେ ମାଆଙ୍କ ମହିମା ସବୁଠି ପୂଜା ହେଉଛନ୍ତି, କିନ୍ତୁ ମାଆଙ୍କ ମହିମା ଆଉ ଯେଉଁ 9 ଦିନ ଆମେ 9 ଜଣ ମାଆଙ୍କୁ ପୂଜା କରୁଛେ, ତାଙ୍କର ସୃଷ୍ଟି ଆଉ କେମିତି ପୂଜା ହେଉଛି ସେ ବିଷୟରେ ସମସ୍ତ ସବୁ ଅନୁଷ୍ଠାନ ମାନେ ଯେମିତି ଅବଗତ ହେବେ, ଆମେ ସାରା ଓଡ଼ିଶାରେ ଆକୁ ପ୍ରଚାର ପ୍ରସାର କରିବୁ।
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଦୈତାପତି। ଶୁଣନ୍ତୁ, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କରୁଛି, ଓଡ଼ିଶା ଲୋକ ଜାଣିଥିବେ ଯେ କେବଳ ଭାଗବତ ଅଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଦେବୀ ଭାଗବତ କ'ଣ ଜାଣିନାହାନ୍ତି। ଯାହା ହଉ, ପ୍ରଥମ ଥର ଆମର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ନାରାୟଣ ମହାପାତ୍ର ଏବଂ ତାଙ୍କ ସମ୍ପାଦକ ସମସ୍ତେ ମିଶିକିରି ଯେଉଁ ଦେବୀ ଭାଗବତ, ଦେବୀଙ୍କି ପାଇବାକୁ ହେଲେ ସେ ଯେଉଁ ରସ, ମାଆଙ୍କର ରସ, ସେଇ ଭାଗବତ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ ଏ ନବରାତ୍ର ଉତ୍ସବ ଏବଂ ଆମର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମ ନେଇଛି, ମାଆଙ୍କର ଉପାସନା, ମାଆଙ୍କ ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମାଆଙ୍କ ଆଶୀର୍ବାଦ ଏହି ଅନୁଷ୍ଠାନ ପ୍ରତି ରହିଛି ଏବଂ ରହିଥିବ ନିଶ୍ଚିତ। ଜୟ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନିଶିକାନ୍ତ ମିଶ୍ର, ମୁଖ୍ୟ ଉପଦେଷ୍ଟା, ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଭାରତ। ଆମେ ପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିଜସ୍ୱ ଅଛି ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର, ତା ମାଧ୍ୟମରେ ଆମେ ରାଜ୍ୟର ଅନୁକରଣରେ ପହଞ୍ଚେଇବୁ। ତା ଛଡ଼ା ମଧ୍ୟ ଆମେ ବିଭିନ୍ନ ଜିଲ୍ଲାରେ ଆମର ସଂଗଠନ ମଧ୍ୟ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ। ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଇଏ ପୀଠର ଭାଗବତୀ ଏଇଟା ମଧ୍ୟ ମା ଭାଗବତୀ ଏ ପୀଠ କରୁଛନ୍ତି ଏବଂ ଆଜିକା ଦିନରୁ ମଧ୍ୟ ସେଠି ଆରମ୍ଭ ହେଇଛି ପୂଜା। ସେଇଟା ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 8-9ଟି ଜିଲ୍ଲାରେ ଆମର ଏଇଟା କରାଯିବ। ଆର ବର୍ଷକୁ ଆମେ ଆଉ ଟିକେ ବ୍ୟାପକ ପରିଚାଳନା କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଏଠି ଯେ ଆମେ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ ଭାଗବତ ଇଏଟା ମା ଭାଗବତଙ୍କର ମା ଦେବୀ ପୀଠ ଏଇଟା କରିବାରେ ସେମାନେ ଜାଣିବା ଦରକାର। ଏବଂ ଏଇ ଯେଉଁ 9 ଦିନ ବ୍ୟାପୀ, ଏଇ 9 ଦିନ ବ୍ୟାପୀ ମାଆଙ୍କ ପାଖରେ ସମର୍ପଣ, ମାଆଙ୍କୁ ପୂଜା, ମାଆଙ୍କୁ ସ୍ମରଣ ଏବଂ ମାଆଙ୍କ ପାଖରେ ନିଜର ସମସ୍ତ ଭକ୍ତି ଅର୍ପଣ କରିବା ମୁଖ୍ୟ ଲକ୍ଷ୍ୟ। ଆମେ ପ୍ରଥମେ ଏଇଟା ବିଭିନ୍ନ ଜାଗାରେ ଆମେ ଯେଉଁମାନେ ଦେବୀ ପୀଠ ଅଛି, ଯେଉଁ ଶକ୍ତି ପୀଠ ଓଡ଼ିଶାରେ ଯେଉଁମାନେ ଅଛି, ହଁ, ସେ ବିଭିନ୍ନ ଜାଗାରେ ଆମେ ସେଇଠି ଆଗ ସେ ଦେବୀ ପୀଠ ବା ଭକ୍ତରେ ଯେଉଁମାନେ ଶକ୍ତିପୀଠ ଅଛି ସବୁ ସେମାନଙ୍କ ସାଙ୍ଗରେ ଯୋଗ କରିବୁ। ସେଇ ଜାଗାରେ ଆଗରୁ ଯେଉଁ ପୂଜା ପରମ୍ପରା ହେଉଥିଲା, ସେ ପୂଜା ପରମ୍ପରାଟାକୁ ଆମେ ବଢ଼େଇବାକୁ ଚାହିଁବୁ ଏବଂ ସେଥିରେ ରାଜ୍ୟ ସରକାରଙ୍କ ମଧ୍ୟ ସେଥିରେ ଆମେ ଜଡ଼ିତ କରିବୁ। ରାଜ୍ୟ ସରକାର ମଧ୍ୟ ଏଇସବୁ ଜିନିଷକୁ କେମିତି ପ୍ରୋତ୍ସାହନ ଦେବେ ଏବଂ କିଛି କିଛି ଜିଲ୍ଲାରେ ଆଗ 10ଟି ଜିଲ୍ଲାରେ, ତାପରେ ଆଉ 10ଟି ଜିଲ୍ଲାରେ, ଏଇଭଳି ସବୁ ଶକ୍ତିପୀଠ ଯେଉଁଠି ଅଛି ମାଆଙ୍କର ମୁଖ୍ୟ ଶକ୍ତିପୀଠରେ ଆମେ ପର୍ଯ୍ୟାୟକ୍ରମେ ସେଠି ଏଇଟାକୁ ପ୍ରଚାର ପ୍ରସାର କରିବୁ। ଇଏ ହେଲା ଆମ ମୁଖ୍ୟ ଲକ୍ଷ୍ୟ ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର। ଏବଂ ଯୁବପିଢ଼ିମାନଙ୍କୁ ଆମେ ଆ ଭିତରେ ଜଡ଼ିତ କରିବାକୁ ଚାହୁଁଛୁ ଯେ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ଭକ୍ତି ଏବଂ ଆମର ଯାହା ପୂଜ୍ୟ ପରମ୍ପରା ଅଛି ଏଇ 9 ଦିନର ସେମାନେ ଜାଣିବେ, ସେମାନେ ବୁଝିବେ ଏବଂ ସେମାନେ ଜଡ଼ିତ ହେବେ। ଇଏ ମଧ୍ୟ ଆମର ଗୋଟେ ମୂଳ ଲକ୍ଷ୍ୟ।